ରାଜ୍ୟରେ ସରିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏଥିରେ ବିଜେଡି ବାଜିମାତ କରିଛି ସବୁଠି। ଢେର ପଛରେ କଂଗ୍ରେସ ଓ ବିଜେପି। ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ବହୁ ପଛରେ। ପୌର ଓ ପଞ୍ଚାୟତ ନିର୍ବାଚନ ଫଳକୁ ନେଇ ସବୁ ଦଳ ମାନସ ମନ୍ଥନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ବିଜେପିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ରାଜନଗର ରଘୁନାଥଜୀଉ ମଠରେ ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବେ ମୟୂରଭଞ୍ଜ ଜିଲ୍ଲା ସରସକଡ଼ା ବିଧାୟକ ମାନ୍ୟବର ବୁଧନ ମୁର୍ମୁ ଯୋଗଦେଇ ଦଳର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହନ୍ତ, ଅଚ୍ୟୁତ ନାୟକ, ସତ୍ୟବ୍ରତ ନାୟକ ପ୍ରମୁଖ ଯୋଗଦେଇ ସମୀକ୍ଷା କରିଥିଲେ। ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନକୁ ସମୀକ୍ଷା କରି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଓ କର୍ମୀ ଯୋଗ ଦେଇଥିଲେ। ବୈଠକକୁ ପ୍ରିୟରଞ୍ଜନ ସିଂ, ମିତ୍ରଭାନୁ ମହନ୍ତ, ମଣିଭୂଷଣ ବାରିକ, ଲଳିତ କୁମାର ସିଂ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।